ଆଉ ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ଖୁସି ଖବର। ସୁନା ପ୍ରେମିକ ପାଇଁ ଆସିଲା ବଡ଼ ଖୁସି ଖବର। ତେବେ ଏବେ ପୁଣି ଖସିଲା ସୁନା ଦର। 10 ଗ୍ରାମ ପିଛା ଏତିକି ଟଙ୍କା ହ୍ରାସ, ରୂପା ବି ହେଲା ଶସ୍ତା। ତେବେ ଜାଣିବା କେତେ ଖସିଲା ସୁନା ରୂପା ଦର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୁନା ଦାମ ଆକାଶ ଛୁଆଁ ହେବା ପରେ ଦର ଖସିବାରେ ଲାଗିଛି। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ ଖସିଛି। ଧନତେରସ ଓ ଦୀପାବଳି ପରେ ପରେ ଏବେ ସୁନା ରୂପା ଦର ଖସିଯାଇଛି। ତେବେ ସୁନାର ଦାମ 4000 ଟଙ୍କା ଖସିଥିବା ବେଳେ ଆଜି ସୁନାର ଦାମ ଆହୁରି ମଧ୍ୟ ଖସିବ ବୋଲି ବଜାର ବିଶେଷଜ୍ଞମାନେ ଆକଳନ କରିଛନ୍ତି। ସେହିପରି ରୂପା ଦାମ କିଲୋଗ୍ରାମ ପିଛା 10,000 ଟଙ୍କା ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଦାମ ଖସିଥିବା ବେଳେ ଯେ ଭାରତୀୟ ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଚଳିତ ବର୍ଷ 60% ବୃଦ୍ଧି ହୋଇଥିବା ସୁନା ଏବେ ନିବେଶକଙ୍କୁ ଶକ୍ତ ଝଟକା ଦେଇଛି। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନାର ଦାମ ଆଜି 2.6% ହ୍ରାସ ପାଇ ଆଉନ୍ସ ପିଛା 4017 ଦଶମିକ ଯାହାକି 29 ଡଲାରକୁ ଖସି ଆସିଛି। ଆମେରିକା ଗୋଲ୍ଡ ଫ୍ୟୁଚର୍ସ ମଧ୍ୟ ସୁନା ଦାମ 1.9% ହ୍ରାସ ପାଇ ଆଉନ୍ସ ପିଛା 4032.80 ଡଲାରକୁ ଖସିଛି। ଏପଟେ ଭାରତରେ ଗତକାଲି ସୁନା 10 ଗ୍ରାମକୁ 1,30,000 ଟଙ୍କା ଦରରେ ବିକ୍ରି ହୋଇଥିଲା। କିନ୍ତୁ ଆଜି ସନ୍ଧ୍ୟା 5:30 ସମୟ ସୁଦ୍ଧା ସୁନା ଦର ପାଖାପାଖି 4000 ଟଙ୍କା ହ୍ରାସ ପାଇଛି। ସେହିପରି ରୂପାର ଦାମ କିଲୋଗ୍ରାମ ପିଛା 10,000 ଟଙ୍କା ହ୍ରାସ ପାଇଥିବା ସୂଚନା ମିଳିଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଦାମ ଖସିଥିବାରୁ ଆଜି ଭାରତରେ ପୁଣି ସୁନା ଓ ରୂପା ଦାମ ଖସିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ତେବେ 12 ବର୍ଷ ମଧ୍ୟରେ ବଡ଼ ହ୍ରାସ। ରିପୋର୍ଟ ଅନୁଯାୟୀ ଆଜି ସୁନା ମୂଲ୍ୟରେ ଏକ ବଡ଼ ହ୍ରାସ ଦେଖାଯାଇଛି। ସୁନା ଇଣ୍ଟ୍ରାଡେରେ 6.3%ରୁ ଅଧିକ ହ୍ରାସ ପାଇଛି ଏବଂ ରୂପା ମଧ୍ୟ ଇଣ୍ଟ୍ରାଡେରେ 7.1% ହ୍ରାସ ପାଇଛି। ଏହା 12 ବର୍ଷ ମଧ୍ୟରେ ସବୁଠାରୁ ବଡ଼ ହ୍ରାସ ରହିଥିଲା। ବୁଧବାର ଦିନ ସୁନା ଏବଂ ରୂପା ମୂଲ୍ୟ 5 ବର୍ଷରୁ ଅଧିକ ସମୟ ମଧ୍ୟରେ ସବୁଠାରୁ ତୀବ୍ର ହ୍ରାସ ଦେଖିବାକୁ ମିଳିଥିଲା। ବ୍ୟବସାୟୀମାନେ ଏହି ସ୍ତରରେ ଦ୍ରୁତ ଗତିରେ ଲାଭ ବୁକ୍ କରୁଥିବାରୁ ଏହି ହ୍ରାସ ଘଟିଥିଲା। ଲଣ୍ଡନ ବାଣିଜ୍ୟରେ ସୁନା ଆଉନ୍ସ ପ୍ରତି $4100 ତଳକୁ ଖସିଗଲା, ଯାହା ଗତକାଲି 5% ହ୍ରାସକୁ ହୋଇଥିଲା। ତେବେ ରୂପାରେ ମଧ୍ୟ ସମାନ ହ୍ରାସ ଦେଖାଯାଇଛି, ଯାହା ଅତ୍ୟଧିକ ଲାଭ ବୁକିଂ କାରଣରୁ ଦର ତଳକୁ ଖସିଥିଲା ବୋଲି କୁହାଯାଉଛି।